ବହୁତ ଦିନ ପରେ ଭିଡ଼ିଓ ଆସୁଛି। ମୁଁ ଜାଣିଛି ସମସ୍ତ ମାଇଣ୍ଡରେ ଚାଲିଥିବ କେଉଁଠି ଅଛି, କ'ଣ ଅଛି। ସର୍ଟସରେ ବି ମୁଁ ତ ଅପଡ଼େଟ୍ ଦେଉଛି, ଜାଣିଥିବ। ଆକ୍ଚୁଆଲି ଖୋର୍ଦ୍ଧା ସିଫ୍ଟ ହେଇଛି ଆଣ୍ଡ ଖୋର୍ଦ୍ଧାରେ ଏଠି ଗୋଟେ ସ୍କୁଲରେ ଜଏନ୍ କରିଛି। ତ ବହୁତ ଦିନ ପରେ ମାନେ ଭିଡ଼ିଓ ଆସୁଛି, ଟିକେ ଫାଙ୍କା ହେଲି, because work life ବି ବହୁତ ଚାଲିଛି କିଛି କାମ। ଆଣ୍ଡ ଆଜି ହେଲା ସଣ୍ଡେ, ଆଣ୍ଡ ସଣ୍ଡେ ସକାଳୁ ଉଠି ମୋତେ କାହିଁ ଭଲ ଲାଗିଲାନି, because ଲାଇଫ୍ରେ ତ ସବୁ ଜିନିଷ ଭଲ ଚାଲିନି, କିଛି ଖରାପ ବି ଚାଲିଛି, କିଛି ଭଲ ବି ଚାଲିଛି। ତ ଯେତେବେଳେ ମୋତେ ଭଲ ଲାଗେନି, ମୁଁ ଗୋଟିଏ ଲୋକ ପାଖକୁ ଯାଏ। ସେଇଟା ହେଉଛି କେଉଁଠି? ଜଗା, ଜଗନ୍ନାଥ, ପୁରୀ। ସୋ ଏବେ ସକାଳୁ ମର୍ଣ୍ଣିଂରେ ଭାବିଲି, ସଡ଼ନ୍ ପ୍ଲାନ୍ ହେଲା କି ପୁରୀ ଯିବା, ଟିକେ ଠାକୁର ଦର୍ଶନ କରିବା। ଆଉ ବହୁତ ହି ମନ ହେଉଛି, ମାନେ ଲିଟରାଲି ମୁଁ କହୁଛି, because ମାଇଣ୍ଡରେ ବହୁତ କିଛି ଚାଲିଛି ଆଣ୍ଡ ବହୁତ କିଛି କହି ହେଉନାହିଁ ଆଣ୍ଡ ବହୁତ କିଛି ଭଲ ବି ଲାଗୁନି। ଭଲ ପାର୍ଟ ବି ଚାଲିଛି ଲାଇଫ୍ରେ ଭାଇ, କିଛି ଖରାପ ପାର୍ଟ ବି ତ ରହିବ। ତ ଟିକେ ରିଲାକ୍ସ ହେବା, ଟିକେ ଯିବା ସଣ୍ଡେରେ, ଟିକେ ପୁରୀ ଯିବା, ଦର୍ଶନ କରିବା, ଟିକେ ବୁଲିକି ଆସିବା। ଆଣ୍ଡ ହଁ, ମୁଁ ଏକଲା ହିଁ ଯାଉଛି, because ଏଠି ଯେତେବେଳେ ଏଠି ଖୋର୍ଦ୍ଧାରେ ଆସିଛି, ଯିଏ ପଚାରୁଛି ଭାଇ କେଉଁଠି, କାହା ସହ, ଭାଇ ଏକଲା ହିଁ, ଟିକେ ସାଙ୍ଗ ନାହାନ୍ତି ହେଲା। ତ ଏମିତି କିଛି କଥା। ସୋ ଯିବା, ବାହାରିବା, ରେଡ଼ି ହେବା, ରେଡ଼ି ହେଇନାହିଁ। ଆଣ୍ଡ ଖୋର୍ଦ୍ଧା ସାଇଡ଼ରୁ ଯାଉଛି, ରାସ୍ତା ଏଠି ଟିକେ ଅଲଗା, ମାନେ ରୁଟ୍ ନେବାକୁ ପଡ଼ିବ, ଯେଉଁଟାକି ପିପିଲି ରୁଟ୍ ଦେଇକି ଯିବା। ମୁଁ ନିଜେ ବି ଜାଣିନି ଆକ୍ଚୁଆଲି କେମିତି ଯିବି, କ'ଣ ଯିବି। ସୋ ଚାଲ ଦେଖିବା କ'ଣ ହେଉଛି। ଯିବା ଆଗରୁ ଆଉ ଗୋଟେ କଥା ମନେ ପଡ଼ିଲା, ମୁଁ ତ ମୋ ରୁମ୍ ଟୁର୍ ଦେଇନି। ମାନେ ଏକ ଲକ୍ଜରୀ ରୁମ୍ରେ ମୁଁ ରହୁନାହିଁ, ମାନେ ଭାବିବନି ଯେ 1 BHK। ତ ଏଇଟା ହେଲା ମୋ ରୁମ୍, ଏଇଟା ମୋର ବେଡ଼୍, ଏଇଟା ହେଲା ମୁଁ, ଏଇଟା ହେଲା ମୋ ଡମ୍ବଲ୍ସ, ଯେଉଁଟାକି ବୋଧେ ଥରେ ହିଁ ୟୁଜ୍ କରିଥିବି, ମାନେ ୟୁଜ୍ କରିବି ହେଲା, ଏମିତି କିଛି କହୁନାହିଁ। ଆଣ୍ଡ ଏଇଭଳିଆ କିଛି ମୋ ରୁମ୍ର। ଏଠି ମୋର ରହିଲା କିଚେନ୍ ପାର୍ଟ। ଆଉ ଏଇ କିଚେନ୍ ପାର୍ଟଟା ତ ଜାଣିଥିବ, ଏ ପାର୍ଟଟା ବହୁତ ଫେମସ୍, ଯେଉଁମାନେ ସର୍ଟସ୍ ଭିଡ଼ିଓ ଦେଖିଥିବ। ବେଙ୍ଗର ପାଲା ଗୋଟେ ଚାଲିଥିଲା, ବେଙ୍ଗ ଡିପାର୍ଟମେଣ୍ଟ। ତ ଏମିତି କିଛି ଜାଗା ମୋର। ସୋ ହଁ, ମୁଁ ଭୁଲି ଯାଇଥିଲି ଯେ ମୁଁ ୟୁଟ୍ୟୁବ୍ କରୁଛି, ମାନେ ଗୋଟେ ରୁମ୍ ଟୁର୍ ବି ଦେଖିବା ଦରକାର। ତ ଏଇଟା ମୋ ନୂଆ ରୁମ୍ର ଏମିତି କିଛି ସିଚୁଏସନ୍। ସୋ ଚାଲ ଯିବା, ବାହାରିବା। ସୋ ଏମିତି ଅବସ୍ଥାରେ ତ ମୁଁ ଅବଭିୟସଲି ଯିବିନି, ତ ଲେଟ୍ ବି ହେଲାଣି, ତ ଜଲ୍ଦି ଜଲ୍ଦି ରେଡ଼ି ହେବା। ସୋ ରେଡ଼ି ଭାଇ, ଯେତେ ଜୋରେ ଗରମ ହେଉଛି, ଯଦି ପାଣି ଫାଣି ନ ନେଇକି ଯିବି ନା, ଏକାଥରେ ଫଟୋ ହିଁ ହେଇଯିବି। ତ ପୁରା ମୋର ତ ୱାଟର ରିଜର୍ଭର ଗୋଟେ ଅଛି, ତାକୁ ପୁରା ଫିଲ୍ଅପ୍ କରିକି ନେଇଯିବା। ଆଉ ସୋ ପାଣି ଫୁଲ୍ କରିବା, ଯିବା। ଭାଇ, ଖରା ହେଲାଣି ବେ, ଯିବି କେମିତି? ଦେଖିବା କ'ଣ ହେଉଛି। ଆଉ ସୋ ହେଲମେଟ୍ ରେଡ଼ି, ଚଷମା ବି ରେଡ଼ି ଆଣ୍ଡ ତା ସହିତ ଖରା ବି ରେଡ଼ି। ସୋ ଆମେ ଏବେ ଯିବା। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, 8:30। ତ ମିନିମମ୍ ହେଇଯିବ 10ଟା ବୋଧେ ଲାଗୁଛି ପହଞ୍ଚିବାକୁ ହେଇଯିବ, ବଟ୍ ଡିପେଣ୍ଡ କରେ ମୋର ଗାଡ଼ି ସ୍ପିଡ଼ ଉପରେ, ଯେଉଁଟାକି ବହୁତ। ଆଣ୍ଡ ସୋ ଚାଲ। କିଛି ବାଟ ଆସିଲା ପରେ ଆମେ ବ୍ରେକ୍ ନେଲୁ, ବ୍ରେକ୍ ନେଇକି ଦହିବରା ଖାଉଛି। ଗାଡ଼ି ଏଠି ସେଟ୍ ଆଣ୍ଡ ଏମିତି କିଛି କଥା। ଅପଡେଟ୍ ଏଇଆ ଯେ ପୁରୀକୁ ଆଉ 6 କିଲୋମିଟର ରହିଲା ଆଉ ମୋର ବ୍ୟାଣ୍ଡ ବାଜିଛି। ବ୍ୟାଣ୍ଡ ବାଜିଛି କାହିଁକି ନା because Google ଅନୁଯାୟୀ ମୁଁ ପଳେଇ ଆସିଲି ବରୁଣେଇ ରାସ୍ତାରେ। ଆଉ ବରୁଣେଇ ରାସ୍ତାରେ ଆସିଲା ବେଳକୁ ଯେଉଁ ସାଙ୍ଘାତିକ ହମ୍ପସ ଦେଇକି ଆଇଲି, ମାନେ ହାଲତ ଖରାପ। ମାନେ 15% ଫୁଏଲ୍ କ'ଣ ବଞ୍ଚିବ ମୋର, 15% ଏକ୍ସଟ୍ରା ହିଁ ଫୁଏଲ୍ ସେଠି ଖର୍ଚ୍ଚ ହେଇଗଲା। ଭାଇ, ସିଧା ମୋର ଜଟଣୀ ଦେଇକି ଆସିଥାନ୍ତି ନର୍ମାଲି। ଭାଇ, ଆଜି ରାସ୍ତା ଖରାପ, ସେଇ ଭିତରେ ଦେଇକି ଆଇଲି। ସୋ ଏଇଭଳିଆ କିଛି କଥା। ଆଣ୍ଡ ଏବେ ପହଞ୍ଚିଯାଇଛି, ଆଉ 6 କିଲୋମିଟର ରହିଲା। ଆଗ ଯାଇକି ପ୍ରଥମେ ଆଗ ଠାକୁର ଦର୍ଶନ କରିବା, ତାପରେ ଯୋଉ କଥା। ଜୟ ଜଗନ୍ନାଥ। ଆଣ୍ଡ ଯିବା ଏବେ ମନ୍ଦିରରୁ ଦର୍ଶନ କରିକି ଆସିବା। ଠାକୁର ଦର୍ଶନ ଏବେ ସରିଗଲା ମୋର। ଆକ୍ଚୁଆଲି ଆଜି ବହୁତ ଡିଫିକଲ୍ଟ ଥିଲା, ମାନେ ଭିଡ଼ ପ୍ରବଳ ପ୍ଲସ୍ ଗରମକୁ ତିନି ଚାରିଟା ଫେଜ୍ରେ ମୋତେ ଦର୍ଶନ କରିବାକୁ ମିଳିଲା। ତିନି ଚାରିଟା ଫେଜ୍ ମାନେ ପ୍ରଥମେ ଛାଡ଼ିଲେ ଗୋଟେ ଗୋଟେ, ଏମିତି କରିକି ବହେ 2 ଘଣ୍ଟା ପାଖାପାଖି ପରେ ଯାଇକି ମୋତେ ମିଳିଲା। ସୋ ଏମିତି କଥା, କିନ୍ତୁ ଦର୍ଶନ ବହୁତ ହି ବଢ଼ିଆ ହେଲା, ପୁରା ପାଖକୁ ଛାଡ଼ିଲେ। ମାନେ ବହୁତ ଡିଫିକଲ୍ଟ ହେଲା, ବଟ୍ କଷ୍ଟ ନ କଲେ ଠାକୁରଙ୍କୁ କେମିତି ଦର୍ଶନ ପାଇବ? ତ ଜୟ ଜଗନ୍ନାଥ। ଲାଇଫ୍ରେ ଏମିତି ଏବେ କିଛି ସିଚୁଏସନ୍ ଚାଲିଥିଲା, ସେଟା ମୋତେ ଭଲ ଲାଗୁନଥିଲା। କହିଲି କି ନା, ଦେଖା କରିବାକୁ ପଡ଼ିବ।
ସୋ ଏବେ ଦର୍ଶନ କରିକି ବହୁତ ହି ଭଲ ଲାଗୁଛି। ଆଣ୍ଡ ଆଉ କ'ଣ କହିବି, ଠାକୁର ଦର୍ଶନ ସରିଲା ପରେ ମୁଁ ଆସିଛି ଏବେ ଆକ୍ଚୁଆଲି ପୁରୀ କ'ଣ ବ୍ଲୁ ଫ୍ଲାଗ୍ ବିଚ୍ ନା ଗୋଲ୍ଡେନ୍ ବିଚ୍, ଯାହା ବି କୁହାହବ। ବାକି କଥା ହେଲା, ଏଇଟା କିଛି ବର୍ଷ ପୂର୍ବରୁ ଆସିଥିଲି, ପଇସା ଦେଇକି ପୁରା ଫାଙ୍କା। ଏବେ ଅବସ୍ଥା ଦେଖ ଭାଇ, 20 ଟଙ୍କା ନୁହେଁ, 100 ଟଙ୍କା କର ଭାଇ, ସମସ୍ତେ ଚାଲି ଆସିଛନ୍ତି ଏଠିକି। ମାନେ ଏଇଟା ନେକ୍ସଟ ହେଉଛି ସେପଟେ ଯେଉଁ ଦୂରରେ ଯେଉଁ ଅଛି ଅସନା, ଏଠି ସେମିତି ଅସନା କ୍ରିଏଟ୍ ହେବ। ବାକି ଏଇଟା ବିଚ୍ ଆଉ ବିଚ୍ ଭଳିଆ ଲାଗୁନାହିଁ ଟୋଟାଲ, ଲାଗୁଛି ମାନେ ଯେମିତି ମାଗଣା ପାଇଲେ ସବୁ ଯେମିତି ହୁଅନ୍ତିନି, ପୁରା ସେଇ ଟାଇପ୍ର। ଆଉ ଏତେ ସୁନ୍ଦର ବିଚ୍ଟାକୁ ପୁରା ମାନେ ବର୍ବାଦ ଲୋକ ପଶି। କିଛି ବର୍ଷ ତଳେ ଆମେ ଯେଉଁ ଆସୁଥିଲେ ଆମ ସାଙ୍ଗ ଗୁଡ଼ା ସବୁ ମିଶିକି, ପଇସା ଦେଇକି ଏଠି କେହି ଆସୁନଥିଲେ, ଏବେ ସବୁ ଚାଲି ଆସୁଛନ୍ତି ବେ। ପୁରା ବର୍ବାଦ ପୁରା ବିଚ୍ଟା। ମନ ଥିଲା ଟିକେ ପାଣି ଭିତରେ ଟିକେ ଏଣ୍ଟ୍ରି କରିବା ପାଇଁ, ଟିକେ ଆଟଲିଷ୍ଟ ଟିକେ ମାନେ ଟିକେ ଭଲ ଲାଗିଥାନ୍ତା, ପୁରା ନ ଗାଧାଏ ପଛେ। ଏଠି କିନ୍ତୁ ପଶିବାର ବି ମାନେ ସିଚୁଏସନ୍ ମୋତେ ଲାଗୁନାହିଁ। ଏମିତିକା ଜାଗା ପଳେଇବା। ଆଉ 20 ଟଙ୍କା ଦେଇକି ଆସିଥିଲି, କାମ ଶେଷ। ବୁଲାବୁଲି କରି ଗରମରେ ଗୋଟେ କେଫେକୁ ପଳେଇ ଆଇଲି, କୋଲ୍ଡ କଫି ପିଇବି। ବାକି କେଫେରେ ମୋତେ ଗୋଟେ ଜାଗା ମିଳିଛି ମସ୍ତ, କେହି ନାହାନ୍ତି, ଆରାମସେ ଭିଡ଼ିଓଟା କରିହେବ। ଭାଇ ଖାଲି ଦେଖିବା, ଏମାନେ ମୋତେ ଏଇଠି ଆଣି ବସେଇ ତ ଦେଲେ, କିଛି ଦେଉଛନ୍ତି କି ନାହିଁ। ଲୋଭରେ ତ ନେଇ ଆସିଲି ବର୍ଗରଟା, କୋଲ୍ଡ କଫି ତ ପିଇଦେବି, ମାନେ ବର୍ଗରଟା ଖାଇପାରିବି ନାହିଁ ଭାବୁଛି। ମାନେ ଆକ୍ଚୁଆଲି ଗୋଟେ ଗୁଣ ଖରାପ ଅଛି, ଲୋଭଟା ଟିକେ ଅତିରିକ୍ତ ଖାଇବା କେସ୍ରେ। ବାକି ଖାଇଦେବା। ଆଉ ବର୍ଗରଟା ତ ଭଲ ହେଇଛି, ବାକି ଥଣ୍ଡା ହେଇଗଲାଣି ବେ। ହଉ, ଖାଇବା। ଏବେ ଭାବୁଥିଲି ମାନେ ଖାଇବି କେମିତି, ଭାଇ ପୁରା ଖାଇଦେଲି। ଏବେ ମୁଁ ଭାବୁଛି ମୁଁ ପୁରା ଖାଇଲି କେମିତି। ଇଣ୍ଟରେଷ୍ଟିଂ। ଏମିତି କିଛି ଥିଲା ଆଜି ଦିନର ଭିଡ଼ିଓ। ଆଣ୍ଡ ପୁରା ଭିଡ଼ିଓଟା ଦେଖ। ମୋତେ ଲାଗୁଛି ଭିଡ଼ିଓ ଟିକେ ଏନର୍ଜି ଲୋ ଅଛି, because ମର୍ଣ୍ଣିଂରେ ମୋ ମାଇଣ୍ଡ ପାଇଁ। ବଟ୍ ଆକ୍ଚୁଆଲି ଏବେ ହିଁ ପୁରା ଲୋ ହିଁ ହେଇଯାଇଛି। ଏବେ ଲୋ ହେଇଯାଇଛି କାହିଁକି ନା ଯେତିକି ଖରାରେ ଯେଉଁ ଭଳିଆ ଗାଡ଼ି ଚଲେଇକି ଆଇଲି, ଫିଜିକାଲି ପୁରା ଲୋ। ସୋ ଏମିତି କିଛି ଥିଲା ଆଜିକାର। ଆଣ୍ଡ କାଲି ପୁଣି ମଣ୍ଡେ, ଆଣ୍ଡ କାଲି ପୁଣି ସ୍କୁଲ। ବଟ୍ ଏମିତି କିଛି କଷ୍ଟଦାୟକ ମଣ୍ଡେ ଆସିଲେ ହିଁ କିଛି ସୁଖଦାୟକ ସଣ୍ଡେ ଆସିବ। ଆଜିକାଲି ବହୁତ ଜ୍ଞାନ ମିଳୁଛି ନା,